ଆଉ ବୈପାରୀଗୁଡ଼ା, ଏ ପାଞ୍ଚଟା ପଞ୍ଚାୟତରେ ସରପଞ୍ଚ, ୱାର୍ଡ଼ ମେମ୍ବର ଆଣ୍ଡ ଆମର ଅଙ୍ଗନବାଡ଼ି, ANM ଦିଦି, ଆଶାକର୍ମୀ ଏମାନଙ୍କୁ ନେଇକରି ଗୋଟେ ଏକ ବୈଠକ କରିଥିଲୁ। ସେମାନେ ଏ କରୋନା ପାଇଁ ଯେଉଁମାନେ ସଂଘର୍ଷ କରିଛନ୍ତି, ସେମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ତାଙ୍କୁ ଆଜି ଧନ୍ୟବାଦ ଦିଆଗଲା। ମୁଁ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ, ବିଧାୟକ କୋରାପୁଟ ହିସାବରେ ତାଙ୍କୁ ସାଧୁବାଦ ଜଣାଇଥିଲୁ ଯେ ତାଙ୍କର ପରିଶ୍ରମରେ, ତାଙ୍କର ସ୍ନେହ ଶ୍ରଦ୍ଧାରେ ଆମେ କରୋନାରୁ ମୁକ୍ତ ହେଇଛୁ। ଆଉ ତେଣୁକରି ଆମେ କେମିତି ସମସ୍ତେ ଘରେ ରହିବା, ସରକାରଙ୍କ ନିୟମକୁ ମାନିବା, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ସାଙ୍ଗେ ସାଙ୍ଗେ ଆଜି ସରକାରର କିଛି ଯୋଜନା, MLA fund, Biju KBK ଆଉ ପିଇବା ପାଣିର କେଉଁଠି ହେଉଛି ନ ହେଉଛି, ଆଜି କିଛି ଜାଗାରେ ମଧ୍ୟ ଉଦ୍ଘାଟନ କରାଯାଇଛି।